ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ମଣିଷ ଗଢ଼ା କାରଖାନା କହିଲେ ବିଦ୍ୟାଳୟକୁ ହିଁ ବୁଝାଏ, କିନ୍ତୁ ଏଠି ତାର କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦର ପଞ୍ଚାୟତ ଅନ୍ତର୍ଗତ ବାଉଁଶିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟଟି 2017 ମସିହାରୁ ବନ୍ଦ ଅବସ୍ଥାରେ ପଡ଼ି ରହିଛି।
ଆମର ସାର୍ ସ୍କୁଲ ଦୀର୍ଘ ଦିନ ହେଲାଣି ସ୍କୁଲ ବନ୍ଦ ହେଇକି ଆଜି ପର୍ଯ୍ୟନ୍ତ ସାର୍ ସ୍କୁଲ ରହିଗଲା।
କେବେ ବନ୍ଦ ହେଇଥିଲା?
2017 ସ୍କୁଲ ବନ୍ଦ ହେଇଗଲା ସାର୍। ପିଲା କମ୍ ଥିବା ଯୋଗୁଁ ସ୍କୁଲ ବନ୍ଦ ହେଇଥିଲା ସାର୍।
ସେତେବେଳେ କେତେ ପିଲା ଥିଲେ?
ସେତେବେଳେ 12 ପିଲା ଥିଲେ ସାର୍। ଅସୁବିଧା ସାର୍, ଆମର ସ୍କୁଲରେ ଯେତେବେଳେ ପିଲା ଅଛନ୍ତି ସାର୍, 27 ପିଲା ଅଛନ୍ତି। 27 ପିଲାରୁ ଆଜି ପର୍ଯ୍ୟନ୍ତ ସାର୍ କଲେକ୍ଟରଙ୍କୁ ଦିଆହେଇଛି, ମିନିଷ୍ଟରଙ୍କୁ ଦିଆହେଇଛି, ବିଓଙ୍କୁ ଦିଆହେଇଛି, ବିଡ଼ିଓଙ୍କୁ ଦିଆ, ସମସ୍ତେ ଦେଲା ବାଦ ମଧ୍ୟ ସ୍କୁଲ ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇପାରିଲା ନାହିଁ। ତେଣୁକରି ଆମେ ଡିସାଇଡ଼ କରୁଛୁ, ଯଦି ସ୍କୁଲ ଖୋଲା ହେବନି, ରବିବାର ଭିତରେ ସ୍କୁଲ ଖୋଲା ନ ହେଉଛି, ସୋମବାର ଦିନ ଯା ଡି ଅଫିସ୍ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ। ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା ସାର୍, 28/4/2025ରେ ଦିଆଯାଇଥିଲା।
ତେବେ ଅନେକ ସ୍କୁଲରେ କେତେବେଳେ ଶିକ୍ଷକ ଅଭାବ ତ ଆଉ କେତେବେଳେ ସ୍କୁଲର ଅବ୍ୟବସ୍ଥା, ପୁଣି କେତେବେଳେ ପିଲାଙ୍କ ଡ୍ରପ୍ ଆଉଟ୍କୁ ନେଇ ସରକାର ଚିନ୍ତିତ ଥିବାବେଳେ ଏଠି କିନ୍ତୁ ଦୃଶ୍ୟ ଅଲଗା। ଏଠାରେ ସ୍କୁଲ ପାଇଁ ଆବଶ୍ୟକୀୟ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି, ବିଦ୍ୟାଳୟ ବି ଅଛି, ହେଲେ ତାଲାବନ୍ଦ ଅବସ୍ଥାରେ। ପୁଣି ବିଦ୍ୟାଳୟଟି 1987 ମସିହାରୁ ଗଠିତ ହୋଇଥିଲା। ତେବେ 2017 ମସିହାରୁ ଶିକ୍ଷା ବିଭାଗର ନିୟମ ଅନୁଯାୟୀ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟାର ପିଲାଙ୍କଠାରୁ କମ୍ ଛାତ୍ରଛାତ୍ରୀ ରହିବା କାରଣରୁ ବିଦ୍ୟାଳୟକୁ ତାଲା ପଡ଼ିଛି। କିନ୍ତୁ ବର୍ତ୍ତମାନ ଗ୍ରାମରେ ପ୍ରାୟ 27 ଜଣ କୋମଳମତି ଛାତ୍ରଛାତ୍ରୀ ପାଠ ପଢ଼ି ନିଜର ଉଜ୍ଜ୍ୱଳମୟ ଭବିଷ୍ୟତ ଗଠନ କରିବାକୁ ଚାହିଁ ରହିଥିବା ବେଳେ ସ୍କୁଲରେ ଝୁଲୁଛି ତାଲା।
କୁକୁଡ଼ା ଗ୍ରିଭେନ୍ସ ଦିଆଯାଇଥିଲା ସାର୍ କଲେକ୍ଟର ଅଫିସ୍। ଆହୁରି ମଧ୍ୟ ଆମେ ଯାଇକି ଗ୍ରିଭେନ୍ସ ଦେଇଛୁ ସାର୍, ବ୍ରହ୍ମପୁର ଭୁବନେଶ୍ୱର ଯାଇକି ଦେଇଥିଲୁ ସାର୍, ନିଜେ ସିଏମ୍କୁ ଦିଆଯାଇଥିଲା ସାର୍। ପ୍ରତିକ୍ରିୟା କିଛି ମିଳିଲାନି। କାଲି ଆମର ବ୍ରହ୍ମପୁର ଯେଉଁ ଗ୍ରିଭେନ୍ସରେ ଦିଆଯାଇଥିଲା, ସେ କହିଲେ ସାର୍ ତାର ଆଦିବାସୀ ଏରିଆ, କିନ୍ତୁ ଆଦିବାସୀ ସ୍କୁଲ ଖୋଲା ହେବ, ଯଦି ପିଲା 25ରୁ କମ୍ ପିଲା ହେଲେ ସ୍କୁଲ ଖୋଲା ହେବନି ବୋଲି କହିଥିଲେ ସାର୍। ଆମର 25ରୁ ଉର୍ଦ୍ଧ୍ୱ ପିଲା ହେଇଗଲେ ସାର୍। କହିଛନ୍ତି ସାର୍, ଆମର ଯେଉଁ ବିଓ କହିଛନ୍ତି ସାର୍ ସ୍କୁଲ ଖୋଲା ହେବ। ସେ ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇପାରିଲା ନା ସାର୍। ପିଲା ଯିବେ କୁଆଡ଼େ? ତଦନ୍ତ ବିଡ଼ିଓ ଥରେ ଆସିକି ଯାଇଛନ୍ତି ସାର୍, ହଁ ଖୋଲା ହେବ ବୋଲି କହିଲେ ସାର୍। ସେଟାକୁ ଉପର ଅଧିକାରୀ କି ଆସିନାହାନ୍ତି।
ଆଗାମୀ ଦିନ ସ୍କୁଲ ନ ଖୋଲିଲେ କ'ଣ ପଦକ୍ଷେପ?
ଆଗାମୀ ଦିନ ସ୍କୁଲ ଯଦି ନ ଖୋଲା ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବିଓ ପାଖକୁ ଧାରଣାରେ ବସିବୁ।
ଯାହାଦ୍ୱାରା ଏହି କୁନି କୁନି ପିଲାମାନଙ୍କୁ ଏହି ଗ୍ରାମଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଥିବା ଇନ୍ଦିରା ଆବାସ ସ୍କୁଲକୁ ପଢ଼ିବା ପାଇଁ ଯିବାକୁ ପଡୁଛି, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ଆଦିବାସୀ ଇଲାକାର ଗ୍ରାମବାସୀ। କହିବା କଥା, ଯଥାଶୀଘ୍ର ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇ ପିଲାଙ୍କ ଶିକ୍ଷାଦାନର ବ୍ୟବସ୍ଥା କରାଯାଉ। କାରଣ ବହୁ ଅଭିଭାବକ ଦିନ ମଜୁରିଆ ଗରିବ ଶ୍ରେଣୀର ହୋଇଥିବାରୁ କୁନି କୁନି ପିଲାଙ୍କୁ ବହୁ ଦୂରକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ଏନେଇ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ବଡ଼ ପ୍ରଶାସନିକ ଅଧିକାରୀ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ ଶୁଣାଇଥିଲେ। ହେଲେ କେହି ଏଥିପାଇଁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଗ୍ରାମବାସୀ ଏହି 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।